ଭାଙ୍ଗିଦେଲେ ଦୁଷ୍ଟ ଜମା ପାରନା ଖାଇ।
ଏ ଦେବୁନି। ଦେବୁନି କହିଲା।
ମୁଁ ସାନ ଝିଅ ଭାଙ୍ଗିଦେଲେ ଦୁଷ୍ଟ ଜମା ପାରନା ଖାଇ। ଝିଅଙ୍କ ହାର କେମନ୍ତେ ପିନ୍ଧିବୁ ତୁଇ, ପୁଅ ପିଲା ହେଇ ତୋର ବୁଦ୍ଧି ନାହିଁ। ଝିଅଙ୍କ ହାର କେମନ୍ତେ ପିନ୍ଧିବୁ ତୁଇ, ପୁଅ ପିଲା ହେଇ ତୋର ବୁଦ୍ଧି ନାହିଁ। ଗୀତେ ଭାସେ, ଗୀତେ ଭାସେ ନଈ ପଥାର, ଜମା ଦେବି ନାହିଁ ହାର, ଜମା ଦେବି ନାହିଁ ହାର।
ଏ ମରାଠି, ଏ ତୋର କଣ ହେଇଛି?
ବାପା, ଭାଇ ମୋର ହୀରାର ନେଇଗଲା ବାପା।
ଓ, ସେ କଥା ପାଇଁ। ଏ ବାବା, ବାବା ତପନ, ଏଠି ଆ। ଆରେ ମୁଁ କହୁଛି ଆ। ବାବା,
ବାପା।
ତା ହୀରା ଦେଇଦେ ବାବା।
ନାଇଁ ବାପା, ଏ ହୀରାରେ ଦେବିନି।
ମୋ ଧନଟା, ମୋ ସୁନାଟା, ତା ହୀରା ଦେଇଦେ ବାବା।
କହିଲି ପରା ଦେବିନି।
ଦେ, ତୋ ଭଉଣୀ କାନ୍ଦି କାନ୍ଦି ତା ଆଖି ଲାଲି ହୋଇଗଲାଣି।
ନାଇଁ ବାପା, ଯେତେ କହିଲେ ବି ଏ ହୀରାରେ ଦେବିନି।
ଦେଇଦେ ବାବା।
କହିଲି ପରା ଦେବିନି।
ତୁ ତାହେଲେ ଦେବୁନି?
ନା ବାପା, ଏ ହୀରାରେ ଦେବିନି।
ସୁନା ଧନ କଥା ମାନ, ସୁନା ଧନ କଥା ମାନ, ଏତେ ଅବୁଝା ତୁ ନୁହଁ, ଏତେ ଅବୁଝା ତୁ ନୁହଁ। ଦେଇଦେ ସେ ହୀରାର, ଦେଇଦେ ସେ ହୀରାର, ମୋ ବାପ ଧନ। ଭଉଣୀ କାନ୍ଦୁଛି ତେଜ ତୋ ଅଭିମାନ, ଭଉଣୀ କାନ୍ଦୁଛି ତେଜ ତୋ ଅଭିମାନ। ବାବା ତପନ। ଏ ତପନ, ଆରେ ବାବା, ଏତେ ଅଝଟ ହେଉଛୁ କାହିଁକି? ଏତେ ଦୁଷ୍ଟ ହେଉଛୁ କାହିଁକି? ସୁନା ପିଲାମାନେ ଦୁଷ୍ଟ ହୁଅନ୍ତି ନାହିଁ।
ଭଉଣୀର ହୀରାହାର ଦେଇଦେ। ଦେ ବାବା, ମୁଁ ତୋ ପାଇଁ ଗୋଟେ ଆହୁରି ସୁନ୍ଦର ହୀରାହାର କରିଦେବି।
ସତେ ବାପା?
ହଁ ବାବା।
ତାହେଲେ ଠିକ ଅଛି ବାପା, ତମେ ଗଢ଼ିଦେବ ତ?
କାହିଁକି କରିଦେବି? ନିଶ୍ଚିତ ଭାବେ କରିଦେବି।
ତାହେଲେ ଠିକ ଅଛି। ଏ ଭଉଣୀ ରାକ୍ଷୀ, ନେ ଭଉଣୀ ତୋ ହୀରାହାର।
ହେ ମୋ ରାକ୍ଷୀ, ଏବେ ଖୁସି ତ? ଶାନ୍ତିଲତା, ସତରେ ଆମ ପୁଅ ଝିଅକୁ ଦେଖି ମୁଁ ଦୁନିଆରେ ସବୁ ସୁଖ ପାଇଯାଇଛି। ଶାନ୍ତିଲତା, ତପନ,
ବାପା।
ହେ ରାକ୍ଷୀ, ଏ ତୁମେ ମାନେ ଜାଣିଅଛ?
କଣ ବାପା?
ଆସନ୍ତାକାଲି ହେଉଛି ଭାଇ ଭଉଣୀର ପବିତ୍ର ପର୍ବ, ସେଇ ରାକ୍ଷୀ ପୂର୍ଣ୍ଣମୀ ଉତ୍ସବ। ହଁ ବାବା, ଆଉ ତୁ ଜାଣିଅଛୁ?
କଣ ବାପା?
ଠିକ ସେଇଦିନ ମୋ ଅଳି ଦୁଲାଳି, ମୋ ସ୍ନେହଶୀଳା ରାକ୍ଷୀ ଜନ୍ମ ନେଇଥିଲା। ସେଥିପାଇଁ ତାହା